ଡାକୁଆ ବାବୁ ଜଣେ ଉଚ୍ଚ କୋଟିର ଲୋକ, ଭଦ୍ର ଲୋକ, ସରଳ ଲୋକ। ସେ ସ୍ଥିର କଲେ ଏ ଲାଇନରେ ପ୍ରାୟ 15ଟା ଏଇଭଳିଆ ହୋଟେଲ ମୁଁ ଇନାଗୁରେସନ୍ କଲାଣି, ବଢ଼ିଆ ଚାଲିଛି। କାହିଁକି ନା ଏଠି ଇଞ୍ଜିନିୟରିଂ କଲେଜ, ମେଡ଼ିକାଲ କଲେଜ, ପ୍ରାୟ ଅନ୍ୟାନ୍ୟ କଲେଜ, ଭଲ ଅଫିସ, ସବୁ ଇଣ୍ଟେଲେକ୍ଚୁଆଲ ଲୋକ ରହୁଛନ୍ତି। ଇଭିନିଂରେ ଛାତ୍ରଛାତ୍ରୀ ସେମାନେ ସବୁ ଆସି ଛୋଟ ଛୋଟ ଯେଉଁ ହୋଟେଲ ହେଇଛି, ଏଠି ସୁଖାଦ୍ୟ ମିଳୁଛି, ସମସ୍ତେ ଖାଉଛନ୍ତି, ଆନନ୍ଦ ଉଲ୍ଲାସରେ ଖାଉଛନ୍ତି। ମୁଁ ଆଜି ଡାକୁଆ ବାବୁଙ୍କୁ ଧନ୍ୟବାଦ ଦେବି। ପୃଥିବୀର ଆଜି ହେଉଛି ବଡ଼ ଦିନ। 712 କୋଟି ଲୋକ ପୃଥିବୀରେ, କେବଳ ପୃଥିବୀରେ 4 କୋଟି 13 ଲକ୍ଷ ହେଉଛନ୍ତି ଖ୍ରୀଷ୍ଟିଆନ, ନେକ୍ସଟ ମୁସଲମାନ, ନେକ୍ସଟ ବୁଦ୍ଧିଷ୍ଟ, ନେକ୍ସଟ ଆମେ ହିନ୍ଦୁ, ନେକ୍ସଟ ଶିଖ। ଏମିତି ହିସାବ ଦେଖିଲେ 712 କୋଟି ଯେଉଁ ଲୋକମାନେ ଆଜି ବିଶ୍ୱଯାକ ବଡ଼ଦିନ ପାଳନ କରୁଛନ୍ତି। ବହୁ ପଇସା ୟୁରୋପ କଣ୍ଟ୍ରିରେ ଆଜି ହୋଟେଲ, ନାଚ ଗୀତ, ବଲ୍ ଡ୍ୟାନ୍ସ, ଖାଇବା ପିନ୍ଧିବା ସାରା ପୃଥିବୀରେ ତାଙ୍କୁ ଅନୁସରଣ କରି ଆମ ଓଡ଼ିଶାରେ ବି ଆମେ ଜୋରରେ ପାଳନ କରୁଛୁ। ଆଜି ଆମମାନଙ୍କୁ ମଧ୍ୟ ଖ୍ରୀଷ୍ଟିଆନ ଭାଇମାନେ ଯେମିତି ଶାନ୍ତ, ସରଳ, ଭଦ୍ର, ଯୀଶୁଙ୍କୁ ଡାକିକି ପୂଜା କରୁଛନ୍ତି, ଆମେ ବି ଯୀଶୁଙ୍କୁ ଡାକି ପୂଜା କରୁଛୁ। ସମସ୍ତଙ୍କର ମଙ୍ଗଳ ହବ। ଡାକୁଆ ବାବୁ ଆଜି ଭଳିଆ ଦିନରେ ଆକୁ ଇନାଗୁରେସନ କରିଛନ୍ତି। ମୁଁ ଆଶା କରୁଛି ଇଏ ବଢ଼ିଆ ଚାଲିବ ଏବଂ ବଢ଼ିଆ କ୍ୱାଲିଟିର ଯେଉଁ ଖାଦ୍ୟ ଯୋଗେଇବେ। ବାପ ପୁଅ ଖୁବ୍ ଭଲ ଲୋକ। ଆଉ ମୋ ଆଶା ମା ଲକ୍ଷ୍ମୀ ଆଶୀର୍ବାଦରୁ ତାଙ୍କର ବ୍ୟବସାୟ ଖୁବ୍ ବଢ଼ିଆ ଚାଲିବ।
ଆପଣ ଆସି ଖାଇବେ କି ନାହିଁ?
ନିଶ୍ଚୟ ଖାଇବା ନା, ଖାଇବା ଅନ୍ୟ ଦିନ ଖାଇବା। ଆଜି କ'ଣ କି 20-25ଟା ଖାଇବା ଖାଇଲିଣି, କାରଣ ଜଟଣୀରୁ ବାହାରିଲି। ଆଜି ଭାଇମାନେ 17ଟା ଚର୍ଚ୍ଚ ମୁଁ ଆଜି ବୁଲି ସାରିଲାଣି। ମୁଁ ଯାଏ ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର। ଆମ ଜଟଣୀ ନିର୍ବାଚନ ବେଳେ ଆଜି 13ଟା ଚର୍ଚ୍ଚ ଏପଟେ ବୁଲି ସାରିଲାଣି। ଏଇନା ଯାଇଥିଲି ମୁଁ ଚୁନକଳି, ତାପରେ ଯାଇଥିଲି ଚନ୍ଦକା। ଏଠି ବି ବହୁତ ମାନେ ଆଦିବାସୀ ଭାଇମାନେ ଖ୍ରୀଷ୍ଟିଆନ ହେଇଯାଇଛନ୍ତି। ତାଙ୍କର ବିରାଟ ଆକାରରେ ଏଇନା ଏଠି ଚୁନକୁଳିରେ ପ୍ରାୟ 2000 3000 ଲୋକ। କମଳ ବାଣ୍ଟିବା, ଖାଇବା ବାଣ୍ଟିବା, ଦୁନିଆ ପ୍ରକାର। ଯାଉ ଆଜି ଭଳିଆ ଦିନରେ, ଓ ବିୟୁଟିଫୁଲ ବଢିଆ ଦିନରେ ବାଣ୍ଟିଛ ଦି ଜଣ ଯାକ। ଆଉ ପରିଶ୍ରମ କରୁଛନ୍ତି ସେମାନେ। ପରିଶ୍ରମ କଲେ ଅସଫଳ କିଛି ହବନି। ମୋ ଆଶା ସେ ଯେମିତି ପରିଶ୍ରମ କରୁଛନ୍ତି, ଟିକିନିକି ବ୍ୟବସାୟକୁ ଦେଖୁଛନ୍ତି, କ୍ୱାଲିଟିର ଖାଦ୍ୟ ଦେବେ, କ୍ୱାଲିଟିର ଲୋକ ଆସିବେ, ଛାତ୍ର, ଯୁବକ, ମା ଭଉଣୀମାନେ ସମସ୍ତେ ଫ୍ୟାମିଲି ଧରିକି ଆସି ଖାଇବେ, ଭଲ ହବ।